ଫ୍ରେଣ୍ଡସ୍, ଗତକାଲି ବହୁତ ରାତି ଯାଏଁ ଫ୍ରେଣ୍ଡସ୍ ଆଲୋଚନା ଚାଲିଥିଲା ୱାକଫର ଯେଉଁ ପରିବର୍ତ୍ତନ, ୱାକଫ ବୋର୍ଡର ବିଲ୍କୁ ନେଇକି। କଥା କଟାକଟି ହେଲେ କିଏ ନା ଯିଏ ଅଛନ୍ତି ଆମର ହୋମ ମିନିଷ୍ଟର ଅମିତ ଶାହା, ସେମିତି ସପାର ଅଖିଳେଶ ଯାଦବ। ଆଲୋଚନାରେ ବହୁତ ନେତା ମାନେ ସାମିଲ ହେଇଥିଲେ। ଓଡ଼ିଶାର ଏମପି, ପୁରୀର ସମ୍ବିତ ପାତ୍ରା ମଧ୍ୟ ଏ ଡିବେଟ୍ରେ ପାର୍ଟିସିପେଟ୍ କରିଥିଲେ। ଫାର୍ଷ୍ଟ ପ୍ଲାନ୍ ଥିଲା ଆଲୋଚନା 8 ଘଣ୍ଟା ହବ, ବଟ୍ ଆଲୋଚନା ଫ୍ରେଣ୍ଡ 12 ଘଣ୍ଟା ଯାଏଁ ହେଲା, because ବିରୋଧୀ ଦଳମାନେ ଅଧିକ ସମୟ ଦାବି କରିଥିଲେ। ରାତି 12ଟା ଉପରେ ଫ୍ରେଣ୍ଡ ଲାଗିଲା, ରାତି 1 2ଟା ଯାଏଁ ବି ଫ୍ରେଣ୍ଡସ୍ ଅଦର ପ୍ରୋସେସିଂ, ଭୋଟିଂ ଚାଲିଥିଲା। ଆଉ ଶେଷରେ ଏଇ ଯୋଉ ୱାକଫ ବିଲ୍ 2024 ଆସିଛି, ଉମିଦ ବୋଲି କୁହାଯାଉଅଛି, ଏହା ଲୋକସଭାରେ ପାସ୍ ହେଇଗଲା। ଏହା ଲୋକସଭାରେ ଫ୍ରେଣ୍ଡ ପାସ୍ ହେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଏହା ରାଜ୍ୟସଭାକୁ ଯାଉଛି। ଲୋକସଭାରେ ଏହା ପାସ୍ ହେଇଯିବ ବୋଲି ଜଣା ଆଗରୁ ବି ଥିଲା, କାହିଁକି ନା ସରକାରଙ୍କ ପାଖରେ ମେଜରିଟି ରହିଛି। 288 ଏମପିଙ୍କ ସପୋର୍ଟ ଫ୍ରେଣ୍ଡ ସହ ଏଇଟା ପାସ୍ ହେଇଛି। ଆଉ ଆର ବିପକ୍ଷରେ ପୁରା ବିରୋଧୀ ଦଳ, ବିରୋଧୀ ଦଳକୁ ସମର୍ଥନ କରୁଥିବା ସବୁ ସଦସ୍ୟମାନେ ରହିଲେ। ଏଇ ୱାକଫ ବିଲ୍ 2024 ଯୋଉ କହୁଛି ଆପଣଙ୍କୁ, ଏଥିରେ 232 ଜଣ ଏଗେନଷ୍ଟରେ ଥିଲେ। ଠିକ ଅଛି, ବହୁତ ସାରା ଜିନିଷ ଫ୍ରେଣ୍ଡ ଜାଣିବାର ଅଛି। ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି ନା, ତାର ଉତ୍ତର ଫ୍ରେଣ୍ଡ ଶୁଣନ୍ତୁ, ଆପଣମାନେ ସବୁ କିଛି ବୁଝିଯିବେ। ତେବେ ଯୋଉ ଫ୍ରେଣ୍ଡସ୍ ମୁଁ ୱାକଫ କଥା କହୁଛି, ଏଇଟା ଏକ ଆରବ ଭାଷା ୱକୁଫା ଶବ୍ଦରୁ ଫ୍ରେଣ୍ଡ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଫ୍ରେଣ୍ଡସ୍ ରହିବା। ୱକଫ ଅର୍ଥ ହେଉଛି ଟ୍ରଷ୍ଟ ବା ବିଶ୍ୱାସ, ସମ୍ପତ୍ତିକୁ ଜନକଲ୍ୟାଣ ପାଇଁ ସମର୍ପଣ କରିବା। ୱାକଫ ସେଇ ସମ୍ପତ୍ତିକୁ ଫ୍ରେଣ୍ଡ ବୁଝାଏ ଯାହା ଇସଲାମ ଧର୍ମକୁ ମାନୁଥିବା ବ୍ୟକ୍ତିବିଶେଷ ଦାନ କରିଥାନ୍ତି, ଯାହାକୁ ଫ୍ରେଣ୍ଡ ୱାକଫ ପ୍ରପର୍ଟି ବୋଲି ଫ୍ରେଣ୍ଡସ୍ କୁହାଯାଏ। ଇସଲାମ ଧର୍ମକୁ ମାନୁଥିବା ବ୍ୟକ୍ତିବିଶେଷ ଯେଉଁ ଜମି ବା ସ୍ଥାବର ବା ଅସ୍ଥାବର ସମ୍ପତ୍ତିକୁ ଦାନ କରିଥାନ୍ତି, ତାକୁ ଫ୍ରେଣ୍ଡ ୱାକଫ ପ୍ରପର୍ଟି କୁହାଯାଏ। ଆଉ ଏଇ ଯୋଉ ପ୍ରପର୍ଟି ରହିଛି, ଏଇ ଯୋଉ ସମ୍ପତ୍ତି ରହିଛି, ଏହାକୁ ୱାକଫ ବୋର୍ଡ ମାଧ୍ୟମରେ ପରିଚାଳନା କରାଯାଏ। ୱାକଫ ବୋର୍ଡ ଏହାର ରକ୍ଷଣାବେକ୍ଷଣ ଆଉ ହିସାବ କିତାବ କରିଥାଏ। ତେବେ କିଏ ୱାକଫ ବୋର୍ଡକୁ ଜାଗା ଡୋନେଟ୍ କରିପାରିବେ? କୌଣସି ମୁସଲମାନ ଧର୍ମର ବ୍ୟକ୍ତି ସ୍ୱ ଇଚ୍ଛାରେ କିମ୍ବା ମୁସଲମାନ ଧର୍ମକୁ ଯାଇଥିବା କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ ନିଜ ସମ୍ପତ୍ତି ଦାନ ସୂତ୍ରରେ ଦେଇପାରିବେ। ଏଥିରେ କୌଣସି ଜୋର ଜବରଦସ୍ତି ନଥାଏ। ବର୍ଷକର ପୁରା ଉପାର୍ଜନରୁ 2.5% ଜନକଲ୍ୟାଣ ପାଇଁ ଦାନ କରାଯାଏ। ଏକ ସମୟରେ ଏହି ବୋର୍ଡ ସ୍ୱଚ୍ଛଳ ଜୀବନ ବିତାଉଥିବା ମୁସଲମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ବଟ୍ ବର୍ତ୍ତମାନ ଏହା ଅନ୍ୟମାନଙ୍କ ପାଇଁ ବି ରହିଛି। ଇସଲାମ ମୁସଲମାନ ବ୍ୟକ୍ତି ଯେଉଁମାନେ ଇସଲାମରେ ବିଶ୍ୱାସ କରନ୍ତି, ସେମାନେ ଫ୍ରେଣ୍ଡ ଦାନ ଦେଇପାରିବେ। ମନେ ରଖିବେ ଗୋଟେ ବହୁତ ହି ବଡ଼ କଥା, once a property is designated as Waqf, ଯଦି ଥରେ ଆପଣ ସମ୍ପତ୍ତି ୱାକଫ ବୋର୍ଡକୁ ଦେଇଦେଲେ, ଆପଣ ସେଇ ସମ୍ପତ୍ତିକୁ ଆଉ ନେଇପାରିବେ ନାହିଁ, ଆକୁ ରିକ୍ଲେମ୍ କରାଯାଇ ପାରିବ ନାହିଁ ଆଣ୍ଡ ଆକୁ ଅଲ୍ଟର କରାଯାଇ ପାରିବ ନାହିଁ ଡୋନରଙ୍କ ଜରିଆରେ, ଯିଏ ଦାତା ଅଛନ୍ତି। ଆକୁ ନେଇକି ଲ୍ୟାଟର କୋର୍ଟରେ କେସ୍ ବି ହେବ ନାହିଁ। ଓଡ଼ିଶାରେ କ'ଣ ୱାକଫ ବୋର୍ଡର ପ୍ରପର୍ଟି ଅଛି? ହଁ ଫ୍ରେଣ୍ଡସ୍, ବହୁତ ଅଛି। ୱାକଫ ବୋର୍ଡର ପ୍ରପର୍ଟି କଟକରେ ବହୁତ ସାରା ଜିଲ୍ଲାରେ ଫ୍ରେଣ୍ଡସ୍ ଅଛି। ବହୁତ ଜାଗା ଅଛି ସେମାନଙ୍କର, ବହୁତ ଜାଗା ଯାହାକି ତାଙ୍କୁ ମିଳିଥାଏ ଆଉ ସେମାନେ ବିଭିନ୍ନ କାର୍ଯ୍ୟ ପାଇଁ ଫ୍ରେଣ୍ଡସ୍ ଦେଇଥାନ୍ତି। ବହୁତ ବର୍ଷ ହେଇଗଲାଣି। ଠିକ ଅଛି, ଏଇ ୱାକଫ ବୋର୍ଡ ଫ୍ରେଣ୍ଡସ୍ ଭାରତରେ କାମ କରୁଛି। ଜବାହରଲାଲ ନେହେରୁଙ୍କ ସମୟରେ ଗୋଟେ ମେଜର ଆମେଣ୍ଡମେଣ୍ଟ ଫ୍ରେଣ୍ଡସ୍ ହେଇଥିଲା। ତେବେ ୱାକଫ ବୋର୍ଡ କିପରି କାର୍ଯ୍ୟ କରେ? ଅଧିକାଂଶ ରାଜ୍ୟରେ ଉଭୟ ସିଆ ଆଉ ସୁନ୍ନି ସମ୍ପ୍ରଦାୟର ୱାକଫ ବୋର୍ଡ ରହିଛି। ଏଥିରେ ଏକାଧିକ ମେମ୍ବର ଅଛନ୍ତି। ଏମାନଙ୍କର କାମ ହେଉଛି ଦାନ ସୂତ୍ରରେ ଆସୁଥିବା ସମ୍ପତ୍ତିର ଉଚିତ ରକ୍ଷଣାବେକ୍ଷଣ ସହ ତାକୁ ଆବଶ୍ୟକୀୟ କାର୍ଯ୍ୟରେ ବିନିଯୋଗ କରିବା। ଏଇ ଯୋଉ ଜାଗା ଅଛି, ୱାକଫ ବୋର୍ଡ ଫ୍ରେଣ୍ଡ ଯାହାକୁ ଡୋନେଟ୍ କରିଛନ୍ତି, ୱକଫ ବୋର୍ଡ ଯାହାକୁ ଦେଇଛନ୍ତି, ସେଠି ଯଦି କୌଣସି ପ୍ରକାରର ବିଲ୍ଡିଂ, ସେଠି କୌଣସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିରୁ ଯେଉଁ ରେଣ୍ଟ ଆସୁଛି, ସେଥିରୁ ଯେଉଁ ଭଡ଼ା ଆସୁଛି, ଏହା ମୁସଲମାନଙ୍କ ପାଇଁ କୌଣସି ଭଲ କାର୍ଯ୍ୟରେ ଫ୍ରେଣ୍ଡସ୍ ଲାଗେ। ଏହି ସମ୍ପତ୍ତିରେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରାଯାଏ। ଏହା ସହିତ ଧାର୍ମିକ ସଂସ୍ଥା, ଶିକ୍ଷା ବ୍ୟବସ୍ଥାର ମଧ୍ୟ ଫ୍ରେଣ୍ଡ ବିକାଶ କରାଯାଏ। କେନ୍ଦ୍ରର ରିପୋର୍ଟ ମୁତାବକ ଏବେ ଆମ ଦେଶରେ 32ଟି ୱକଫ ବୋର୍ଡ କାମ କରୁଛି। ତେବେ ଏ ଯାବତ ଆପଣ କ'ଣ ବୁଝିଲେ? ଏଇ ୱକଫ ଶବ୍ଦଟା କେଉଁଠୁ ଆସିଲା? ୱକଫ ମାନେ କ'ଣ? ୱକଫ ପ୍ରପର୍ଟିଜ କ'ଣ ଅଛି? ଆଉ ଫ୍ରେଣ୍ଡସ୍, ଭାରତରେ ବହୁତ ସାରା ୱକଫ ପ୍ରପର୍ଟିଜ ଅଛି। ୱକଫ ପ୍ରପର୍ଟିଜକୁ ଲ୍ୟାଟର କେହି ଫ୍ରେଣ୍ଡସ୍ କ'ଣ କ୍ଲେମ୍ କରିପାରନ୍ତି ନାହିଁ, ଏଇ ସମ୍ପତ୍ତିକୁ ଅଲ୍ଟର କରାଯାଏ ନାହିଁ, ଏମିତିକି ସରକାର ବି କହିପାରିବେ ନାହିଁ ଏ ସମ୍ପତ୍ତି ତାଙ୍କର, ଯଦି ସେଇଟା ୱକଫ ବୋର୍ଡ ପାଖରେ ରହିଛି। ତେବେ ସରକାର ବର୍ତ୍ତମାନ ଟାଇମରେ ଏଇ ବିଲ୍ ମାଧ୍ୟମରେ କିଛି ଫ୍ରେଣ୍ଡ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସେ ପରିବର୍ତ୍ତନ କ'ଣ, ସେଇଟା ଶୁଣନ୍ତୁ, ଆପଣମାନେ ଫ୍ରେଣ୍ଡ ବୁଝିପାରିବେ। ସେକ୍ସନ 40 ଅଫ the ଯଦି ଦେଖିବେ ୱକଫ ଆକ୍ଟ, ଇଏ କ'ଣ ଫ୍ରେଣ୍ଡସ୍ ଏମ୍ପାୱାର କରୁଛି? The Waqf Board to decide if a property is a Waqf property. ଯଦି ୱକଫ ବୋର୍ଡ ଏକ ସମ୍ପତ୍ତିକୁ ୱକଫ ପ୍ରପର୍ଟି ବୋଲି ଘୋଷଣା କଲା, the decision of the board would be final unless it is revoked or modified by the Waqf tribunal. ଆ ଉପରେ ଫ୍ରେଣ୍ଡ ଗୋଟେ ୱକଫ ଟ୍ରିବ୍ୟୁନାଲ ରହିଛି, ଯୋଉ ଟ୍ରିବ୍ୟୁନାଲ ଏଠି ହାଇଏଷ୍ଟ ଡିସିସନ ମେକର। ସେ ରିଭୋକ୍ କରିବା ହଉ ବା ମୋଡିଫାଇଡ କରିବା ହଉ କରୁଥିଲେ। ବର୍ତ୍ତମାନ ବିଲ୍ କ'ଣ ଏକ୍ସଟେଣ୍ଡ କଲା? Listen, the bill extend this power which currently lie with the Waqf tribunal to the district collector. ଏହା ସେଇ ଜିଲ୍ଲାରେ ଯିଏ ଜିଲ୍ଲାପାଳ ଥିବେ, ତାଙ୍କର ଡିସିସନକୁ ମାନିବେ। କ'ଣ ଫ୍ରେଣ୍ଡ ବୁଝିପାରିଲେ? ଯଦି କୌଣସି ସମ୍ପତ୍ତି, ଧରାଯାଉ ଗୋଟେ ଜାଗା ଅଛି ଫ୍ରେଣ୍ଡ, ଗୋଟେ ପଡ଼ିଆ ଅଛି, ୱକଫ ବୋର୍ଡ କହିଲା ଏ ସମ୍ପତ୍ତି ଆମର, ଠିକ ଅଛି, ଏଇଟା ୱକଫ ପ୍ରପର୍ଟି। ତେବେ ସେଠାରେ ଥିବା ଜିଲ୍ଲାପାଳ ଦେଖିବେ ଏଇ ଜାଗା ଆଗରୁ କାହାର ଥିଲା, ଏହା ସରକାରୀ ଜମି ନୁହେଁ ତ, ସରକାରୀ ଜାଗା ନୁହେଁ ତ। ତେବେ ଏଠି ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଗୋଟେ ବହୁତ ହି ବଡ଼ ଫ୍ରେଣ୍ଡସ୍ ରୋଲ ରହିବ। ଆଗକୁ ଯିବା। The bill state any government property identified or declared as Waqf property before or after the commencement of the act shall not be deemed to be a Waqf property. This determination, however, is to be made by the collector, not the Waqf tribunal. ଆଗରୁ ସରକାର କରିପାରୁନଥିଲେ, ଏବେ କରିବେ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଆଇଡେଣ୍ଟିଫାଏ କରାଗଲା କି ଏହା ୱକଫ ପ୍ରପର୍ଟି ବୋଲି ୱକଫ ବୋର୍ଡ କହୁଛି, ତେବେ ଏଥିରେ ୱକଫ ଟ୍ରିବ୍ୟୁନାଲ ଡିସିସନ ନବ ନାହିଁ। ଏଥିରେ କାହାର ନିଷ୍ପତ୍ତି ଦେଖାଯିବ ବା କାହା କଥାକୁ ଦେଖାଯିବ? କଲେକ୍ଟରଙ୍କ କଥା ଫ୍ରେଣ୍ଡ ଦେଖାଯିବ। କାହିଁକି? ଆ ଜରିଆରେ ବହୁତ ସାରା ଯୋଉ ଡିସ୍ପ୍ୟୁଟେଡ ପ୍ରପର୍ଟି ଥିଲା, ସରକାର କୁହନ୍ତି ଏଇଟା ଆମର ପ୍ରପର୍ଟି। ଗଭର୍ଣ୍ଣମେଣ୍ଟ ଇଣ୍ଟେନସନ କ'ଣ behind bringing this crucial change? ସେମାନେ କହିବା କଥା ୱକଫ ଲ ବହୁତ ମିସୟୁଜ ହଉଛି, ସେ ମିସୟୁଜ ଯେପରି ନ ହେଉ। Section 40 of the Waqf Act widely misuse to declare private property, ଯୋଉ ବେସରକାରୀ ଜାଗା, ଯୋଉ ପ୍ରାଇଭେଟ ପ୍ରପର୍ଟିଜ ରହିଛି, ଯାହାକୁ ୱକଫ ପ୍ରପର୍ଟିଜ ବୋଲି ଡିକ୍ଲାର କରାଗଲା। ଏଇଟା ବୁଝିହେଇଗଲା। ଆଗକୁ ଆସୁଛି। The 1995 Act prescribe a survey of Waqf, okay, plural of Waqf जो फ्रेंड କହୁଛି, ଅକୁଫ ବା ୱକଫ, by a survey commissioner. A survey commissioner କୁ କିଏ ଆପଏଣ୍ଟେଡ କରିବେ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିବେ। ବଟ୍ ଏଇ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଅଛି, ରିପ୍ଲେସ୍ କ'ଣ କଲା? Survey commissioner with the district collector or any other officer not below the rank of a deputy collector. Deputy collector ତଳକୁ ଆସିବେ ନାହିଁ, ଉପଜିଲ୍ଲାପାଳ ତଳକୁ ଆସିବେ ନାହିଁ, ଯୋଉଟା କି ଆଗରୁ କିଏ କରୁଥିଲେ ନା ସର୍ଭେ କମିଶନର କରୁଥିଲେ। ବର୍ତ୍ତମାନ ଡିପ୍ଟି କଲେକ୍ଟର କିମ୍ବା କଲେକ୍ଟର ଲେଭେଲର ଫ୍ରେଣ୍ଡସ୍ ଲୋକ ରହିବେ। ସରକାର କ'ଣ ଦେଖିଲେ? ସରକାର ଦେଖିଲେ ବହୁତ ସାରା ଷ୍ଟେଟରେ ସର୍ଭେ ହେଇନାହିଁ। Gujarat, Uttarakhand survey have not yet begun, while survey order in Uttar Pradesh ଯୋଉଟା କି 2014ର ଥିଲା, ଏଇଟା ବି ଷ୍ଟିଲ୍ ଏ ଯାବତ ପେଣ୍ଡିଂ ଅଛି। ବହୁତ ବଡ଼ କ୍ରିଟିସିଜିମ୍ କ'ଣ କରାଯାଉଛି ଆକୁ ନେଇକି? ଗତକାଲି ଆମର ଯିଏ ହୋମ ମିନିଷ୍ଟର ଅମିତ ଶାହା ଅଛନ୍ତି, ସେ କ'ଣ କହିଲେ ସେଇଟା ବି ଆପଣଙ୍କୁ ଜଣେଇବି, ଶୁଣନ୍ତୁ। Another criticism of the bill is that it changed the representation of Waqf board. Waqf board ରେ କେବଳ ଫ୍ରେଣ୍ଡ ମୁସଲମାନ ହିଁ ରହିପାରିବେ।
ନନ୍ ମୁସଲିମ, ଅଣ ମୁସଲମାନ ଆଙ୍କୁ ୱକଫ ବୋର୍ଡରେ ସ୍ଥାନ ନାହିଁ। ଏଇ ବିଲ୍ରେ ନନ୍ ମୁସଲିମ ରହିପାରିବେ। Non Muslim chief executive officer, at least two non Muslim member to be appointed by the state government. ରାଜ୍ୟ ସରକାରଙ୍କ ଜରିଆରେ ଦୁଇ ଜଣ ନନ୍ ମୁସଲିମ ଫ୍ରେଣ୍ଡସ୍ ମେମ୍ବର ରହିପାରିବେ ଏଇ ୱକଫ ବୋର୍ଡରେ ଷ୍ଟେଟ୍ ଲେଭେଲରେ। ଓକେ, ତେବେ ଆକୁ ନେଇକି ବିରୋଧୀ ଦଳ କ'ଣ କହିଲେ କି ଯେତେବେଳେ ନନ୍ ମୁସଲିମ ରହିବେ, ଏଇ ନନ୍ ମୁସଲିମ କ'ଣ କରିବେ ନା ଯୋଉ ମୁସଲମାନ ବା ଇସଲାମରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷଙ୍କ ଯୋଉ ଧାର୍ମିକ ବ୍ୟାପାର ବା ଯୋଉ ରିଲିଜିୟସ୍ ଆଫେୟାର ଆ ଭିତରେ କିଛି ହସ୍ତକ୍ଷେପ କରିବେ କି? ତେବେ ଅମିତ ଶାହା ପୁରା କ୍ଲିୟର କଟ୍ କଥା କହିଲେ, ଯେଉଁ ଅଣ ମୁସଲିମ, ନନ୍ ମୁସଲିମ ରହିବେ ୱକଫ ବୋର୍ଡରେ, ଏମାନେ କୌଣସି ପ୍ରକାରର ଧାର୍ମିକ ବ୍ୟାପାରରେ ଧର୍ମ ଉପରେ କଥା କହିବେ ନାହିଁ। ଏମାନେ କେବଳ ଯେଉଁ ପ୍ରପର୍ଟିଟା ୱକଫ ବୋର୍ଡ ପାଖରେ ଅଛି, ତାର ପରିଚାଳନା ଠିକସେ ହେଉଛି କି ନାହିଁ, କେଉଁ କ୍ଷେତ୍ରରେ କେମିତି ବିନିଯୋଗ ହେଲା, ଆ ଉପରେ ଫ୍ରେଣ୍ଡ ତର୍ଜମା ବା ଆକୁ ଫ୍ରେଣ୍ଡସ୍ ତଦାରଖ କରିବେ। On the issue of having non-Muslim representation in the Waqf board, government official argued that the move is aimed at bringing expertise and promote transparency ରହିବ। ଏମିତି ନୁହେଁ କି ୱକଫ ବୋର୍ଡ ଯୋଉ ସବୁ ଜାଗାକୁ ନେଇଛି, ଏଠି ସେମାନଙ୍କର ଯୋଉ କମ୍ୟୁନିଟି ରିପ୍ରେଜେଣ୍ଟେସନ ରହିଛି, ଓକେ, ତା ବଦଳରେ ଗୋଟେ ଟ୍ରାନ୍ସପରେନ୍ସି ଅଣାଯିବା ପାଇଁ ଉଦ୍ଦେଶ୍ୟ ରଖାଗଲା। While there be non-Muslim member on the board, they will not form the majority government source. ଏଥିରେ ମେଜରିଟି ନୁହେଁ, ଏମାନେ କମ୍ ସଂଖ୍ୟକ, ଅଳ୍ପ ଲୋକ ହିଁ ଫ୍ରେଣ୍ଡସ୍ ଏଥିରେ ରହିବେ। ତା ସହିତ ଏଥିରେ friend section 107 of the 1995 କୁ ଫ୍ରେଣ୍ଡ ଡିଲିଟ୍ କରାଯିବ। ଯେମିତିକି ଫ୍ରେଣ୍ଡସ୍ କହିଲି, ଥରେ ନା ୱକଫ ବୋର୍ଡକୁ ଯଦି ଗୋଟେ ପ୍ରପର୍ଟି ଗଲା, ଆକୁ ରିକ୍ଲେମ୍ କରାଯାଇ ପାରିବ ନାହିଁ, ଠିକ ଅଛି, ଆକୁ ଅଲ୍ଟର କରାଯାଇ ପାରିବ ନାହିଁ। ତେବେ ସେଇ ଯୋଉ ଲିମିଟେସନ ଆକ୍ଟ ରହିଛି, ଯୋଉଟା ଏକ ଷ୍ଟାଚ୍ୟୁଟୋରୀ ବାର ଥିଲା, ଆକୁ ବି ହଟାଯିବ। ଏଇଟା ସରକାର ଚାହୁଁଛନ୍ତି ଏଇ ବିଲ୍ ମାଧ୍ୟମରେ। ଆଶା ଆପଣମାନେ ବୁଝିଗଲେ ୱକଫ କ'ଣ, ୱକଫ ବୋର୍ଡର କାମ କ'ଣ, ବର୍ତ୍ତମାନ ସରକାର ଏଥିରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଉ ଏହା ସଫଳତା ପୂର୍ବକ ଲୋକସଭାରେ ପାସ୍ ହେଇକି ରାଜ୍ୟସଭାକୁ ଚାଲିଗଲା।